ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ବ୍ରହ୍ମପୁରକୁ ମ୍ୟୁନିସିପାଲିଟିରୁ ପାଇସାରିଛି ଏହି ସହର ମହାନଗର ନିଗମର ମାନ୍ୟତା। ହେଲେ ଏଠି ବଦଳିନି ସହରର ପୁରୁଣା ଚିତ୍ର। ଏହି ସହରରେ ଦ୍ରୁତ ଗତିରେ ବଢି ଚାଲିଛି ଗାଡ଼ି ମୋଟର ସଂଖ୍ୟା। ଏଭଳି ସ୍ଥିତିରେ ଟ୍ରାଫିକ ସମସ୍ୟାରେ ସୁଧାର ଆଣିବା ଲାଗି ବିଭିନ୍ନ ସ୍ଥାନରେ ଟ୍ରାଫିକ ପୋଷ୍ଟ ନିର୍ମାଣ ହେବା ସହିତ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ହାତକୁ ନିଆଯାଉଥିବା କୁହାଯାଇଛି। ହେଲେ ବାସ୍ତବରେ ସହରବାସୀଙ୍କର ସମସ୍ୟା କମିବାର ନାଁ ଧରୁନି।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟିଏ ପଟେ ମୁକୁଳା ହୋଇ ପଡ଼ି ରହିଛି ଟ୍ରାଫିକ ପୋଷ୍ଟ, ଅନ୍ୟପଟେ ରାସ୍ତା କଡ଼ରେ ବିଶ୍ରାମ କରୁଛନ୍ତି ଟ୍ରାଫିକ ନିୟନ୍ତ୍ରଣ ଦାୟିତ୍ୱରେ ଥିବା କର୍ମଚାରୀ। ଏହି ଦୃଶ୍ୟ ହେଉଛି ବ୍ରହ୍ମପୁର ସହରର ହାର୍ଟ ଅଫ ପଏଣ୍ଟ କୁହାଯାଉଥିବା ବିଭିଏନ୍ ରାଓ ଛକର। ଚାରି ଦିଗକୁ ସଂଯୋଗ କରୁଥିବା ଏହି ଛକ ସବୁବେଳେ ଜନଗହଳିପୂର୍ଣ୍ଣ ରହିଥାଏ। ହେଲେ ଟ୍ରାଫିକ ନିୟନ୍ତ୍ରଣରେ ଥିବା କର୍ମଚାରୀଙ୍କର ଖାମଖିଆଲି ମନୋବୃତ୍ତି ଯୋଗୁଁ ଯେକୌଣସି ମୁହୂର୍ତ୍ତରେ ଘଟିପାରେ ଦୁର୍ଘଟଣା। କେବଳ ଏ ଗୋଟିଏ ଛକ ନୁହେଁ, ସହରର ଅନ୍ୟ ଟ୍ରାଫିକ ପୋଷ୍ଟର ମଧ୍ୟ ସମାନ ଅବସ୍ଥା।
ବ୍ରହ୍ମପୁର ସହରର ପ୍ରମୁଖ ଇଏ ହେଉଛି ବିଜୁପୁର ଛକ। ନିତି ଏହି ରାସ୍ତା ଦେଇ ଦୁଇ ଚକିଆ ଯାନ ଠାରୁ ଚାରି ଚକିଆ ଯାନ ପର୍ଯ୍ୟନ୍ତ ବହୁ ମାତ୍ରାରେ ଯାତାୟାତ କରୁଛନ୍ତି। ହେଲେ ଏଠାରେ ଟ୍ରାଫିକ ପୋଷ୍ଟ ଅଛି, କିନ୍ତୁ ନା ଦେଖିବାକୁ ମିଳୁନାହାନ୍ତି ଟ୍ରାଫିକ କର୍ମଚାରୀ, ଯାହାଫଳରେ ଅନେକ ସମୟରେ ଦୁର୍ଘଟଣା ଶିକାର ହେଉଛନ୍ତି ପଥଯାତ୍ରୀ।
ଷ୍ଟେସନ ରୋଡ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଏହି ତ୍ରିକୋଣୀୟ ବିଜିପୁର ଛକରେ ଟ୍ରାଫିକ ପୋଷ୍ଟ ନିର୍ମାଣ କରାଯିବା ସହିତ ଜେବ୍ରା କ୍ରସିଂର ବ୍ୟବସ୍ଥା ହୋଇଛି ସତ, ହେଲେ ଟ୍ରାଫିକ ନିୟନ୍ତ୍ରଣ କର୍ମଚାରୀ ସବୁବେଳେ ଅନୁପସ୍ଥିତ। ମାତ୍ର ଜଣେ ଗୃହରକ୍ଷୀଙ୍କ ଦ୍ୱାରା ଚାଲିଛି ଲୋକଙ୍କ ସୁରକ୍ଷା ବ୍ୟବସ୍ଥା। ଆସନ୍ତୁ ଶୁଣିବା କଣ କହୁଛନ୍ତି ଗୃହରକ୍ଷୀ।
ଗାଡ଼ି
କୋଉଠି ହେଇଥିଲା ଏଇଟା?
ସାଇଡ୍ କରୁଛି, ଟେମ୍ପୋ ରହିଲେ ସାଇଡ୍ କରୁଛି। ଆଉ ଅନ୍ୟାନ୍ୟ ଟ୍ରାଫିକ ପୋଷ୍ଟ ଟ୍ରାଫିକ କନଷ୍ଟେବଳ ଦିଆହେଇଛି, ସବୁ ପୋଷ୍ଟରେ ଦିଆହେଇଛି।
ସହରର ଅନ୍ୟତମ ପ୍ରମୁଖ ଛକ ହେଉଛି ଟାଟା ବେଞ୍ଚ ଛକ ଏବଂ କମାପଲ୍ଲୀ ଛକ।
ତମେ କରିଛ।
ବୈଦ୍ୟନାଥପୁର ଥାନା ନିକଟରେ ଥିବା ଏହି ଛକ ଦେଇ ପ୍ରତ୍ୟେକ ଦିନ ଶହ ଶହ ଭାରୀ ଯାନ ଯାତାୟାତ କରନ୍ତି। ହେଲେ ଏଠାରେ ମଧ୍ୟ ସମାନ ଅବସ୍ଥା। ଟ୍ରାଫିକ ପୋଷ୍ଟ ଅଛି, କିନ୍ତୁ କୌଣସି କର୍ମଚାରୀଙ୍କର ଏଠାରେ ଦେଖା ନାହିଁ।
ଟ୍ରାଫିକ ବ୍ୟବସ୍ଥା ଚାଲିଛି, କିନ୍ତୁ ଯେଉଁ ପ୍ରକାର ଟ୍ରାଫିକ ବ୍ୟବସ୍ଥା ଅଛି, ଆଉ ଟିକେ ଅଧିକ ଆଧୁନିକକରଣର ଟ୍ରାଫିକ ବ୍ୟବସ୍ଥା ଦରକାର। ଆଉ ଯଦ୍ୱାରା ଛକ ଜାଗାରେ କିଛି ଟ୍ରାଫିକ ଜାଗାରେ ଖାଲି ପଡ଼ିଛି, ସେ ଜାଗାରେ ଉପଯୁକ୍ତ କର୍ମଚାରୀ ଆବଶ୍ୟକତା ପଡ଼ିଛି, କର୍ମଚାରୀ ଦେବାକୁ ପଡ଼ିବ।
ସହରର engineering school, Kotapeta, Kamapalli, Tata bench, PVN Rao, gate ବଜାର, ଫାଷ୍ଟ ଗେଟ୍ ଭଳି ସ୍ଥାନରେ ଟ୍ରାଫିକ ପୋଷ୍ଟ ନିର୍ମାଣ କରାଯାଇଛି। ଏଥିଲାଗି ପ୍ରତ୍ୟେକ ପୋଷ୍ଟରେ ଟ୍ରାଫିକ କର୍ମଚାରୀ ସହିତ ଗୃହରକ୍ଷୀ ଏବଂ ଭଲେଣ୍ଟିୟରମାନଙ୍କୁ ନିୟୋଜିତ କରାଯାଇଛି। ସେପଟେ ଦୁର୍ଘଟଣା ରୋକିବା ସହିତ ଟ୍ରାଫିକ ନିୟମକୁ କଡ଼ାକଡ଼ି କରିବା ଦିଗରେ ସଚେତନ କରାଯାଉଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ଟ୍ରାଫିକ ନିୟନ୍ତ୍ରଣ କ୍ଷେତ୍ରରେ ବ୍ରହ୍ମପୁର ପୋଲିସର ସ୍ପେଶାଲ ଫୋକସ୍ ରହିଛି। ଟ୍ରାଫିକ ପୋଲିସ ଷ୍ଟେସନ ହେଉଛି ମେନ୍ ପୋଲିସ ଷ୍ଟେସନ, ଯିଏକି ଟ୍ରାଫିକ ଜନିତ ସମସ୍ୟା ଏବଂ ଟ୍ରାଫିକ ଜନିତ ସମସ୍ୟାକୁ ସେ ଡିଲ୍ କରୁଛନ୍ତି। ଆମେ ପ୍ରତ୍ୟେକ ସପ୍ତାହରେ ଜିରୋ ଟଲରେନ୍ସ ଡେ ମଧ୍ୟ କରାହେଉଛି। ତ ଏହି କ୍ଷେତ୍ରରେ ଆମେ ବ୍ୟାପକ ଆୱାରନେସ୍ କ୍ୟାମ୍ପେନ୍ କରୁଛୁ। ତତ୍ ସଙ୍ଗେ ସଙ୍ଗେ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ବି ବ୍ରହ୍ମପୁର ପୋଲିସର ନିରନ୍ତର ଜାରି ରହିଛି।
ଆଉ କେତୋଟି ସଡ଼କ ଦୁର୍ଘଟଣା ହେଲେ ଯେ ଚେତିବ ପୋଲିସ ଆଉ ପ୍ରଶାସନ। ବ୍ରହ୍ମପୁର କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ଜି ମିଡିଆ।
ଦେଖିବା ଲେଖିବ।